ଜିଲ୍ଲା ଧର୍ମଗଡ଼ରେ ଦିନକୁ ଦିନ ଦାଦନ ସମସ୍ୟା ଉତ୍କୃଷ୍ଟ ହେବାରେ ଲାଗିଛି। ଗତ 3 ଦିନ ତଳେ ଜଣେ ଶ୍ରମିକଙ୍କୁ ଜ୍ୱର ହୋଇଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ଅନୁଭବ କରି ନିକଟରେ ଶ୍ରମିକ ଭାବେ ନିୟୋଜିତ ଥିବା ସମ୍ପର୍କୀୟଙ୍କ ନିକଟକୁ ଯାଇଥିଲେ। ସେଠାରେ ଅତି ଗୁରୁତ୍ୱ ହେବାରୁ ସମ୍ପର୍କୀୟମାନେ ଚାନ୍ଦା ଆଦାୟ କରି ସାଧାରଣ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ତେବେ ଗତ ଶନିବାର ଦିନ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କୋରାପୁଟରେ ଝାଡ଼ାବାନ୍ତି ରୋଗରେ 16 ଆକ୍ରାନ୍ତଙ୍କ ସହ 6 ଜଣ ଗୁରୁତରଙ୍କୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପ୍ରଚାରିତ ହେବା ପରେ ଡାକ୍ତରୀ ଦଳ ଓ କୋରାପୁଟ ବିଡିଓ ନରେନ୍ଦ୍ର ନାୟକ ଗ୍ରାମକୁ ଯାଇ ସ୍ଥିତିର ଅନୁସନ୍ଧାନ କରିଥିଲେ। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ପାଣିକୁ ଫୁଟାଇ ବ୍ୟବହାର କରିବା ସହିତ ଘର ବାହାରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ବିଡିଓ ଶ୍ରୀ ନରେନ୍ଦ୍ର ନାୟକ ଗ୍ରାମବାସୀଙ୍କୁ ବୁଝାଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଯାଜପୁର ଜିଲ୍ଲାର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଥିବା ଅଭାବନୀୟ ଘଟଣା, ଯାହା ମେଡିକାଲରେ ନିୟୋଜିତ ଠିକା ସଂସ୍ଥା ସୁରକ୍ଷାକର୍ମୀ କର୍ମଚାରୀ ରୋଗୀଙ୍କ ସମ୍ପର୍କୀୟକୁ ତଳେ ପକାଇ ମାଡ଼ ମାରିବା, ଗାଳିଗୁଲଜ କରିବା ଭିଡ଼ିଓ ଭାଇରାଲ ହେବା ପରେ ଆଜି ବିଜେପି ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ବାହାରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। ପରବର୍ତ୍ତୀ ସମୟରେ ଚିକିତ୍ସା ଅଧିକାରୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ କେତିକପଟଣା ପଞ୍ଚାୟତ ବନ୍ୟା ପାଣି ଘେରରେ। ସେହି ପଞ୍ଚାୟତର ଗ୍ରାମ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛନ୍ତି। ବ୍ଲକ ତରଫରୁ ପାଣି ଘେରରେ ଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟ ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ଘେରରେ ଥିବା ଲୋକ ଓ ଗାଈ ଗୋରୁମାନଙ୍କୁ ଉପରକୁ ଆଣିଥିଲେ।
ରଞ୍ଜଲତା ବେହେରା।
ଆଚ୍ଛା, କ'ଣ କହିବେ, କେମିତି ରହିଛନ୍ତି, ପାଣିର ସ୍ଥିତି କ'ଣ ବର୍ତ୍ତମାନ?
3 ଦିନ ହେଲାଣି ଆମର ପାଣି ଘେରରେ ଆମେ ଅଛୁ। କୁଆଡ଼େ ଯାଇପାରୁନୁ କି ଆସିପାରୁନୁ। ବିସ୍କୁଟ ସବୁ କିଣିକିରି ଆଣିକି ପିଲାଙ୍କୁ ଦେଉଛୁ, ଆମେ ଖାଉଛୁ, ପାଣି ଟୋପେ ଟୋପେ ପିଉଛୁ। ପାଣି ଟ୍ୟୁବୱେଲ୍ ଫ୍ୟୁବୱେଲ୍ ବି ସବୁ ବୁଡ଼ି ଯାଇଛି। ଆମକୁ ପ୍ରଶାସନ ଏପର୍ଯ୍ୟନ୍ତ ଖାଦ୍ୟ ବି କିଛି ଆମ ପାଖକୁ ବି ଆସିବାକୁ ନାହାନ୍ତି, କିଛି ଖାଦ୍ୟ ବି ଆମକୁ ଦେବାକୁ ନାହାନ୍ତି। ଆମେ ବହୁତ ହଇରାଣରେ ଅଛନ୍ତି। ଗାଈ ଗୋରୁ ବି ପାଉନାହାନ୍ତି କିଛି ଖାଇବା ପାଇଁକା। ନଡ଼ା କୁଟା ସବୁ ସଢ଼ିଯାଇଛି, ସବୁ ପାଣିରେ ଭାସିଗଲା। ଆଉ ପାଣି ଖାଲି ପାଣି ପିଇକିରି ଗୋରୁ ଗାଈ ବାନ୍ଧିକିରି ଆମେ ରଖିଛୁ। ପିଲା ଛୁଆଙ୍କୁ ହେଉଛି ଖାଲି ପାଣି ବିସ୍କୁଟ ଦେଇକିରି ରଖିଛୁ।
କେତିକିପାଟଣା ପଞ୍ଚାୟତ, ଦୁବପାଟଣା ୱାର୍ଡ଼, ହରିଜନ ସାହି।
କ'ଣ କହିବେ, ଯୋଉ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି ଆଉ ପାଣିର?
ଆଜ୍ଞା, ପାଣିର ସ୍ଥିତି ହେଲା ଆମର ଅଚ୍ୟୁତପୁର ଭଇଁଚିଆ କାଜ ଦେଇ ଯେଉଁ ପାଣି କୁଶଭଦ୍ରାର ଭାଗି ଆମେ 3 ଦିନ ହେଲା ପାଣି ଘେରରେ ଗୋରୁ ଗାଈ ବହୁ ଅସୁବିଧାରେ ଅଛୁ। ପ୍ରଶାସନିକ ଏପର୍ଯ୍ୟନ୍ତ କେହି ଦୁବପାଟଣା ୱାର୍ଡ଼ ହରିଜନ ସାହିରେ କେହି ପହଞ୍ଚି ପାରିନାହାନ୍ତି। ଏହାର ପ୍ରତିକାର କେଉଁ ପ୍ରଶାସନ ନେଇନାହାନ୍ତି ବା ଲୋକପ୍ରତିନିଧି ସରପଞ୍ଚ ବା ନମୁନି କାହାକୁ ପରିଚାଳନା MLA ବି କରୁନାହାନ୍ତି ଦେଖିବା ପାଇଁ। ଆର ଅସୁବିଧାର ସମ୍ମୁଖୀନ କେମିତି କ'ଣ କରାଯିବ ଆପଣ କରିବେ।
ଆଜ୍ଞା, କାଲି ତ ଧୀରେ ଧୀରେ ପାଣି ମରୁଥିଲା। ଆଜି ବର୍ତ୍ତମାନ ବହୁତ ପାଣି ଆମର ଏ ଧନୁଆ ନଦୀ, କୁଶଭଦ୍ରା ନଈ ପାଣି ଆସିକି ବର୍ତ୍ତମାନ ଘର ଦ୍ୱାର ସବୁ ପାଣି ପଶିଯାଇଛି। ଆମେ ଆଜ୍ଞା ଗଣ୍ଡେ ରାନ୍ଧିକି ଗଣ୍ଡେ ଖାଇପାରୁନୁ, ଚୁଲିରେ ପାଣି ପଶିଗଲାଣି। ଗୋରୁ ଗାଈ ଗୁଡ଼ା ଆଜ୍ଞା ଭୋକ ଉପାସରେ ବୋବଉଛନ୍ତି। ତେଣୁକରି ସାପ ବି ଘର ଭିତରେ କାଲି ପଶିଯାଇଥିଲା। ଆମେ ଠାକୁରଙ୍କୁ ଡାକିକି ବର୍ତ୍ତମାନ ବହୁତ ଭୟରେ ରାତି ଅନିଦ୍ରା ହେଇକି କାଲି ଆଜ୍ଞା ବସିଛୁ ଯେ ଏମିତି ଆଜ୍ଞା।
ଆଚ୍ଛା, ଏଠି ସତ୍ୟବାଦୀ ବିଧାୟକ ବା ବିଧାୟକଙ୍କ ପ୍ରତିନିଧି ବା କୌଣସି କିଏ ଏଠି କ'ଣ ସହଯୋଗ କରୁଛନ୍ତି?
କୌଣସି ଆଜ୍ଞା ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ କାଲି ରାତିରୁ ଆଜ୍ଞା ଭୋକ ଉପାସରେ ଘରେ ଆଜ୍ଞା ପଡ଼ି ରହିଛୁ। ବଜାର ଘାଟର ଏଇଠି ପାଖରେ ନାହିଁ ଆଜ୍ଞା। ପାଣିରେ ବଜାରକୁ ଗଲାବେଳକୁ ଆଜ୍ଞା 2 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି ଆଜ୍ଞା। ଅଣ୍ଟେ ଲେଖେ ପାଣି ହେଉଛି ଯେ ବର୍ତ୍ତମାନ କୌଣସି ଖାଦ୍ୟ ଆଣିବାକୁ ଆମେ ଦୋକାନରୁ ସାମଗ୍ରୀ, ରାସନ ସାମଗ୍ରୀ ଆଣିପାରୁନୁ। ଯେ କୌଣସି ପ୍ରଶାସନ ଆସିକି ଆମକୁ ସାହାଯ୍ୟ ସହାନୁଭୂତି କରିପାରୁନାହାନ୍ତି। ପିଲା ଛୁଆଙ୍କୁ ଧରିକି ଆଜ୍ଞା ଏମିତି ଭୋକ ଉପାସରେ ପଡ଼ିଛୁ। ଆଉ ଚୁଲିରେ ବିଧାୟକ ଆଜ୍ଞା ଏପର୍ଯ୍ୟନ୍ତ ଦେଖା ନାହାନ୍ତି ଆଜ୍ଞା କିଛି। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଗାଁକୁ ଆସୁନାହାନ୍ତି ଦେଖିବା ପାଇଁ। କୌଣସି ଡଙ୍ଗା ଫଙ୍ଗା କିଛିରେ ଆଜ୍ଞା ସୁବିଧା କିଛି କରାହେଇନି।
ଯେଉଁ ପାଣି ଆସୁଛି ସେଇଟା ହେଉଛି ଭଇଁଚୁଆ ଅଚ୍ୟୁତପୁର କାଜର ଏବଂ କୁଶଭଦ୍ରା ଯେଉଁ ଘାଇ ହେଇଛି ଆମର, ସେ ଘାଇର ପାଣି ମଧ୍ୟ ୟା ଦେହରେ ମିଶୁଛି। ତେଣୁକରି ଏଠି ଆତଙ୍କିତ ଅବସ୍ଥାରେ ଲୋକ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ। ଏ କେତିପାଟଣା ଜିପିର 75% ଲୋକ ଆଫେକ୍ଟେଡ଼ ହେବେ ବା ପ୍ରତ୍ୟେକ ବର୍ଷ ବି ଆଫେକ୍ଟେଡ଼ ବନ୍ୟାରେ ହେଉଛନ୍ତି।
ଏବେ କେମିତି ସ୍ଥିତି ରହିଛି, ଏମିତି ପାଣିର ସ୍ଥିତି କ'ଣ ରହିଛି?
ଆଜ୍ଞା, ପାଣିର ସ୍ଥିତି ବର୍ତ୍ତମାନ କାଲି ରାତି 8ଟା ଠାରୁ ମାନେ ପ୍ରଚୁର ପରିମାଣରେ ମାରୁଛି। ତଥାପି 3 ଫୁଟ ହାଇଟ୍ ହେଇଗଲାଣି ପାଣି। ଯେଉଁ ପରିସ୍ଥିତି ଥିଲା କାଲିଠାରୁ, କାଲି ରାତି 8ଟା ଠାରୁ 3 ଫୁଟ ପାଣି ହାଇଟ୍ ହେଲାଣି।
କୋଉ କୋଉ ଗାଁ ଏଥିରେ ପ୍ରଭାବିତ ହେବେ?
ଆଜ୍ଞା, ଏଥିରେ କେତିପାଟଣା ଜିପିର ହେଉଛି ଦୁବପାଟଣା ଆଉ ବିଶ୍ୱନାଥ ଦେଉଳି, ବାଲିଉପର ଆଉ କେତିକିପାଟଣା, ଅଲଣାପଡ଼ା, ସମୟପୁର, ରୁଦ୍ଧପୁର ଏଇସବୁ ଆଫେକ୍ଟେଡ଼ ହେବେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।